ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ମା କୋଳକୁ ଫେରିଲା ପୁଅ। 5 ଦିନ ପରେ ଅମୃତକୁ ପାଇଲେ ପରିବାରର ଲୋକେ। ନୟାଗଡ଼ର ସପ୍ତମ ଶ୍ରେଣୀର ଛାତ୍ର ଅମୃତଙ୍କୁ ରହସ୍ୟମୟ ପରିସ୍ଥିତି ଭିତରେ ଏକ ନିରୋଳା ବନ୍ଦ ଘରୁ ଉଦ୍ଧାର କରାଯାଇଛି। ଅମୃତଙ୍କୁ ଉଦ୍ଧାର ବେଳେ ତାଙ୍କ ହାତ ବନ୍ଧା ହୋଇ ରହିଥିଲା। ତେବେ 5 ଦିନ ପରେ ପୁଅକୁ ସୁରକ୍ଷିତ ଭାବରେ ପାଇଥିବାରୁ ଅମୃତଙ୍କ ପରିବାରରେ ଖୁସିର ମାହୋଲ। ହେଲେ ବନ୍ଦ ଘରେ ଅମୃତକୁ କିଏ ଆଉ କାହିଁକି ରଖିଥିଲା, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୋଲିସକୁ ଅମୃତ ଦେଇଥିବା ବୟାନ ଅନୁସାରେ ତିନି ଜଣ ଯୁବକ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣ କରିଥିବା ଏହି ଯୁବକଙ୍କର ବୟସ 22ରୁ 35 ବର୍ଷ ଥିଲା ବୋଲି କୁହାଯାଉଛି। ବଡ଼ କଥା ହେଉଛି, ଏହି ଯୁବକମାନେ ଅମୃତଙ୍କୁ ଖାଇବା ପିଇବା ଦେବା ସହ ବୁଲେଇ ବି ନେଉଥିଲେ। କେତେବେଳେ ମୁଖା ପିନ୍ଧାଇ ଗାଡ଼ିରେ ବୁଲାଇ ନେଉଥିଲେ ତ ଆଉ କେତେବେଳେ ଚଲାଇ ବୁଲାଇ ନେଉଥିଲେ। ହେଲେ କେମିତି ଗାଁ ଲୋକଙ୍କ ନଜରକୁ ଏହା ଆସିଲା ନାହିଁ, ତାହା ସନ୍ଦେହ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଗତ କିଛି ମାସ ହେଲା ଆପଣ ଖବରକାଗଜରେ ପଢ଼ିବାକୁ ପାଉଥିବେ କିମ୍ବା ଟିଭି ପରଦାରେ ଦେଖିଥିବେ କିପରି ଜିମ୍ରେ ବ୍ୟାୟାମ କରୁ କରୁ, ବିବାହ କି ଅନ୍ୟ କୌଣସି ଉତ୍ସବରେ ନାଚୁ ନାଚୁ ହଠାତ୍ ଜଣେ ବ୍ୟକ୍ତି ପଡ଼ିଯାଉଛନ୍ତି ଆଉ ତାଙ୍କର ପ୍ରାଣବାୟୁ ଉଡ଼ିଯାଉଛି। ହେଲେ ଏପରି ଅକସ୍ମାତ ମୃତ୍ୟୁର କାରଣ କ'ଣ, ଏ ସମ୍ପର୍କରେ ଅଧିକ ଗବେଷଣା ଜାରି ରହିଛି। ବିଶେଷଜ୍ଞଙ୍କର କହିବାର କଥା ହେଲା, ମହାମାରୀ ପ୍ରଭାବରେ, କରୋନା ପ୍ରଭାବରେ ଏବେ ହୃଦଘାତ ଜନିତ ଏଇଭଳି ମୃତ୍ୟୁ ବଢ଼ି ଚାଲିଛି। କୋଭିଡରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ପରବର୍ତ୍ତୀ ସମୟରେ ଫୁସଫୁସ ଆଉ ହୃତ୍ପିଣ୍ଡରେ ସମସ୍ୟା ଦେଖାଯାଉଛି। କିଛି ଆକ୍ରାନ୍ତଙ୍କ କ୍ଷେତ୍ରରେ ଫୁସଫୁସ ଆଉ ହୃତ୍ପିଣ୍ଡରେ ରକ୍ତ ଜମାଟ ବାନ୍ଧୁଛି। ଏମ୍ସର ହୃଦରୋଗ ବିଭାଗର ପ୍ରଫେସର ଡାକ୍ତର ରାକେଶ ଯାଦବ ଏବଂ ତାଙ୍କର ସହକର୍ମୀମାନେ 2020 ମସିହାରେ ଇଣ୍ଡିଆନ୍ ହାର୍ଟ ଜର୍ନାଲରେ ଏକ ନିବନ୍ଧ ଲେଖିଥିଲେ। ସେ ଏଥିରେ ଦର୍ଶାଇଥିଲେ ଯେ ଦୀର୍ଘ ସମୟ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ହଠାତ୍ ହୃଦଘାତର ଶିକାର ହୋଇ ପ୍ରାଣ ହରାଇବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ବିଜେପିର ମଣ୍ଡି, ବିଜେଡ଼ିର ରେଲ, ଦୁଇଟି ଭିନ୍ନ ପ୍ରସଙ୍ଗକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳର ରଣହୁଙ୍କାର। ମଣ୍ଡି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଏବେ ବି ଏମ୍ଏସ୍ପିର ମୂଲ୍ୟ ଚାଷୀଙ୍କୁ ମିଳୁନାହିଁ ଏବଂ ଅଭାବୀ ଧାନ ବିକ୍ରି ହେଉଥିବାର ଅଭିଯୋଗ କରି ବିଜେଡ଼ିକୁ ଟାର୍ଗେଟ କରିଛି ଦଳ। ମଣ୍ଡି ଅବ୍ୟବସ୍ଥା ନେଇ ଡିସେମ୍ବର 22ରୁ 28 ପର୍ଯ୍ୟନ୍ତ ମଣ୍ଡି ଚାଲ ଅଭିଯାନ କରିବ ବିଜେପି। ଦଳୀୟ କର୍ମୀ ମଣ୍ଡିକୁ ଯାଇ ଦେଖାଦେଇଥିବା ଅବ୍ୟବସ୍ଥା ବାବଦରେ ପ୍ରଶ୍ନ କରିବେ। ଦାବି ପୂରଣ ନହେଲେ ଜାନୁଆରୀରେ ବଡ଼ ଆନ୍ଦୋଳନ କରିବା ପାଇଁ ବିଜେପି ଚେତାବନୀ ଦେଇଛି। ସେପଟେ ରେଲ ସମସ୍ୟା ନେଇ କେନ୍ଦ୍ରର ଅବହେଳା କଥା କହିଛି ବିଜେଡି। କେନ୍ଦ୍ରାପଡ଼ାକୁ ମାଲବାହୀ ଟ୍ରେନ୍ ଗଡ଼ିଲା, କେବେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍? ଏହି ପ୍ରଶ୍ନ ପଚାରି ବିଜେପିକୁ ଘାଇଲା କରିଛି ବିଜେଡି। ରାଜ୍ୟରେ ଦୁର୍ବଳ ହୋଇ ପଡ଼ୁଥିବା କଂଗ୍ରେସକୁ ସଞ୍ଜୀବନୀ ଦେବା ପାଇଁ ଓଡ଼ିଶା ଆସିବେ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ବାରମ୍ବାର ପରାଜୟରେ ମନୋବଳ ହରାଇଥିବା କଂଗ୍ରେସ କର୍ମୀମାନଙ୍କୁ ମନ୍ତ୍ର ଫୁଙ୍କିବା ପାଇଁ ପ୍ରିୟଙ୍କାଙ୍କୁ ଆଣିବା ପାଇଁ ଯୋଜନା କରିଛି ରାଜ୍ୟ କଂଗ୍ରେସ। ରବିବାର ଦିନ କଂଗ୍ରେସ ଭବନରେ ବସିଥିବା ବୈଠକରେ ଏନେଇ ଯୋଜନା ପ୍ରସ୍ତୁତ ହୋଇଛି। କେବଳ ପ୍ରିୟଙ୍କା ନୁହନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଆଉ ସୋନିଆ ଗାନ୍ଧୀଙ୍କୁ ଆଣି ଓଡ଼ିଶାରେ ସମାବେଶ କରିବାର ଯୋଜନା କରୁଛି ଦଳ। ଏହା ହେଲେ ରାଜ୍ୟରେ କଂଗ୍ରେସ କର୍ମୀ ଉତ୍ସାହିତ ହୋଇପାରିବେ ବୋଲି ରାଜ୍ୟ ନେତୃତ୍ୱ ଆଶା ରଖିଛି। ସେପଟେ ପଦ୍ମପୁର ଆଉ ଧାମନଗରର ପରାଜୟ ନେଇ ଗଣମାଧ୍ୟମରେ ବୟାନବାଜି ନ କରିବା ପାଇଁ ରାଜ୍ୟ କଂଗ୍ରେସ ନେତାମାନଙ୍କୁ ଚେତାଇ ଦେଇଛନ୍ତି ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର। ହେଲେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସୁର କହିଛନ୍ତି, ପ୍ରଭାରୀ କୁହନ୍ତୁ କଂଗ୍ରେସ ଭୋଟ କୁଆଡ଼େ ଗଲା, ଭୋଟ କାହିଁକି କମିଲା, ତାର ଅନୁସନ୍ଧାନ କରାଯାଉ। ଦର୍ଶକ ବନ୍ଧୁ, ବନ୍ଧାକୋବି ଚାଷରୁ ମିଳିଲାନି ଲାଭ, କ୍ଷେତରେ ଟ୍ରାକ୍ଟର ମଡ଼ାଇ ଦେଲେ ଚାଷୀ। ବରଗଡ଼ର ଗଞ୍ଜିଆଟିକ୍ରା ଗାଁରୁ ଆସିଛି ଅଭାବନୀୟ ଦୃଶ୍ୟ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବନ୍ଧାକୋବି ଚାଷ କରିଥିଲେ ଦୁଇ ଜଣ ଚାଷୀ। ହେଲେ ବନ୍ଧାକୋବି ବିକ୍ରି ହୋଇପାରିଲାନି କି ମୂଳ ଖର୍ଚ୍ଚ ବି ଉଠିଲାନି। ଶେଷରେ ବାଧ୍ୟ ହୋଇ ବନ୍ଧାକୋବି କିଆରୀରେ ଟ୍ରାକ୍ଟର ମଡ଼ାଇ ଦେଇଛନ୍ତି ଚାଷୀ। ଗୋଟିଏ ଏକର କୋବି ଚାଷ ପାଇଁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ହେଲେ ଏବେ ବଜାରରେ ବନ୍ଧାକୋବି କିଲୋ 8ରୁ 10 ଟଙ୍କାରେ ବିକ୍ରି ହେଉଛି। ହୋଲସେଲ୍ ଦର କିଲୋ ପ୍ରତି 3 ଟଙ୍କାକୁ ଖସି ଆସିଲାଣି। ଚାଷୀଙ୍କ ନିକଟକୁ ଆସୁଥିବା ବେପାରୀମାନେ କୁଇଣ୍ଟାଲ ପିଛା 300ରୁ ଅଧିକ ଟଙ୍କା ଦେବା ପାଇଁ ରାଜି ନାହାନ୍ତି। ଚଳିତ ବର୍ଷ ଖୁବ୍ ଭଲ ଫସଲ ହୋଇଥିବା ବେଳେ ସଂରକ୍ଷଣ ପାଇଁ ସେଭଳି କିଛି ସୁବିଧା ନାହିଁ। ଫଳରେ କୋବି ଚାଷୀ ବାଧ୍ୟ ହୋଇ ଏମିତି କଠୋର ପଦକ୍ଷେପ ନେଉଛନ୍ତି। ଦର୍ଶକ ବନ୍ଧୁ, ପାରିବାରିକ ବିବାଦ ମାମଲାରେ କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାମିଲି କୋର୍ଟରେ ଆଜି ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ସେପଟେ କୋର୍ଟ ଭିତରେ ବର୍ଷାଙ୍କୁ ଅନୁଭବଙ୍କର ଓକିଲ ଆପତ୍ତିଜନକ ପ୍ରଶ୍ନ ପଚାରିଥିବାର ଅଭିଯୋଗ ହୋଇଛି।
ବର୍ଷାଙ୍କର ଓକିଲ ଏହାକୁ ବିରୋଧ କରି ପ୍ରଶ୍ନ ଉଠାଇଛନ୍ତି। ଏଭଳି ପ୍ରଶ୍ନ ନାରୀର ସମ୍ମାନ ଉପରେ ଆଞ୍ଚ ଆଣୁଥିବାର ଅଭିଯୋଗ କରିଛନ୍ତି ବର୍ଷାଙ୍କର ଓକିଲ ସିଦ୍ଧାର୍ଥ ଦାସ। କିନ୍ତୁ ଅନୁଭବଙ୍କର ଓକିଲ କହିଛନ୍ତି ଯେ କୋର୍ଟରେ ପଚରା ଉଚରା ବେଳେ ଏଭଳି ପ୍ରଶ୍ନ କରାଯାଇଥାଏ, ଏହା ସାଧାରଣ କଥା। ସେହିପରି କୋର୍ଟରେ ଅନୁଭବଙ୍କର ଓକିଲ ବର୍ଷାଙ୍କୁ ଇଂରାଜୀରେ ପ୍ରଶ୍ନ କରିଥିଲେ, ମାତ୍ର ବର୍ଷା ଓଡ଼ିଆରେ ଉତ୍ତର ରଖିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 6କୁ ଧାର୍ଯ୍ୟ କରାଯାଇଛି। ବିଶ୍ୱକପ୍ ହକି ଆୟୋଜନ ନେଇ ସୋସିଆଲ ମିଡିଆରେ ନିଜର ମତ ରଖିଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। ରାଜ୍ୟରେ ଏହାର ଆୟୋଜନ ସମ୍ପର୍କରେ କହିବା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ଭିକେ ପାଣ୍ଡିଆନ। ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ପୂର୍ବରୁ ସୋସିଆଲ ମିଡିଆରେ ସେ ମତ ରଖିଛନ୍ତି। ପାଣ୍ଡିଆନ କହିଛନ୍ତି, ଖେଳରେ ନିବେଶ ହେଉଛି ଯୁବବର୍ଗଙ୍କ ଉପରେ ନିବେଶ, ଆଉ ଖେଳରେ ନିବେଶ କରିବାର ଅର୍ଥ ଯୁବବର୍ଗଙ୍କୁ ଉତ୍ସାହିତ କରିବା। ସେ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଅଲିମ୍ପିକ୍ସରେ ଜଣେ ଓଡ଼ିଆ ଦେଶ ପାଇଁ ମେଡାଲ ଆଣୁ, ଅଲିମ୍ପିକ୍ସରେ ଜଣେ ଓଡ଼ିଆ ଖେଳାଳିଙ୍କ ବିଜୟରେ ଜାତୀୟ ସଙ୍ଗୀତ ବାଜୁ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ବୋଲି ପାଣ୍ଡିଆନ କହିଛନ୍ତି। ଦେଶର ହକିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଡିସେମ୍ବର 24 ତାରିଖରୁ ହକି ଟ୍ରଫି ଟୁର୍ 30ଟି ଜିଲ୍ଲାରେ ଆରମ୍ଭ ହେବ। ଭାରତ ଏଥର ବିଶ୍ୱକପ୍ ନିଶ୍ଚୟ ଜିତିବ ବୋଲି ପାଣ୍ଡିଆନ ଆଶା ପ୍ରକାଶ କରିଛନ୍ତି। ଭାଙ୍ଗିଗଲା ବିଶାଳ ପୋଲ। ବିହାରର ବେଗୁସରାଇରେ ନୂଆ କରି ନିର୍ମାଣ କରାଯାଇଥିବା ଏକ ପୋଲ ଉଦ୍ଘାଟନ ପୂର୍ବରୁ ଭାଙ୍ଗି ଯାଇଛି। ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ପୋଲର 9 ବର୍ଷ ହେଲା ନିର୍ମାଣ କାମ ଚାଲିଥିଲା। ହେଲେ ଏତେ ଟଙ୍କାରେ ତିଆରି ହୋଇଥିବା ପୋଲ କେମିତି ଭାଙ୍ଗିଗଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ତେଜିଛି। ନୀତିଶ ସରକାରଙ୍କୁ ଏବେ ବିରୋଧୀ ଟାର୍ଗେଟ କରୁଛନ୍ତି। ମଦ ମୃତ୍ୟୁକୁ ନେଇ ହରଡ଼ଗଣାରେ ପଡ଼ିଥିବା ନୀତିଶ ସରକାର ପାଇଁ ଏହି ପୋଲ ଭାଙ୍ଗିବା ଘଟଣା ଆହୁରି ସମସ୍ୟାକୁ ବଢ଼ାଇ ଦେଇଛି। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସୀମାରେ ଭାରତ ଆଉ ଚୀନ ସେନା ମୁହାଁମୁହିଁ ହେବା ପରେ ଉଭୟ ଦେଶ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଭିତ୍ତିଭୂମି ବିକାଶ କରିବାରେ ଲାଗି ପଡ଼ିଛନ୍ତି। ଚୀନ ସୀମାରେ ହାଇୱେ, ରୋପୱେ, ସେନା କ୍ୟାମ୍ପ ପାଇଁ ନିର୍ମାଣ ଜାରି ରହିଥିଲା ବେଳେ ଚୀନକୁ ଚେକମେଟ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଭାରତ। ସୀମାଠୁ 20 କିଲୋମିଟର ଦୂରରେ 1000 କିଲୋମିଟରରୁ ଅଧିକ ଲମ୍ବର ରାସ୍ତା ନିର୍ମାଣ କରିବ ଭାରତ। 27,000 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ରାସ୍ତା 5 ବର୍ଷ ମଧ୍ୟରେ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରାହୁଲ କହିଥିଲେ ଯେ ଚୀନ ଏଲ୍ଏସି ଅତିକ୍ରମ କରୁଥିଲା ବେଳେ ମୋଦି ସରକାର ନିଦରେ ଶୋଇଛନ୍ତି। ଉତ୍ତର ରଖି ଜୟଶଙ୍କର କହିଛନ୍ତି, ମୋଦି ସରକାର ନେଇଥିବା ପଦକ୍ଷେପ ବିଷୟରେ ସାରା ଦେଶ ଦେଖୁଛି। କ'ଣ ରାହୁଲଙ୍କ ନିର୍ଦ୍ଦେଶରେ ସୀମାରେ ସେନା ମୁତୟନ କରାଯିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ରାତି 10ଟାର ଏ ହେଉଛି 10ଟି ବଡ଼ ଖବର ଦର୍ଶକ।